Welcome to my YouTube channel Study with Sarat. ଆଜିର video for BSc 10 student physical ସାଇନ୍ସର chapter number 4, ଯୋଉଟାକି ଆମର କାର୍ବନ ଏବଂ ଏହାର ଯୌଗିକ। କାର୍ବନ ଏବଂ ଏହାର ଯୌଗିକ। କାର୍ବନ କଣ? କାର୍ବନ ପଢିବା ପୂର୍ବରୁ ପଢିବା କଣ ଯୌଗିକ କଣ? ତମେ ନବମ ଶ୍ରେଣୀରେ ପଢିଥିବ ମୌଳିକ, ଯୌଗିକ। ଗୋଟେ ମୌଳିକ କଣ? ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥିବା ଏକ ସରଳତମ ଉତ୍ପାଦ, ଯାହାକୁ ତମେ ଫର୍ଦର ଡିଭାଇଡ କରିପାରିବ, ତାକୁ ଆଉ ତମେ ଭାଙ୍ଗି ପାରିବ ନାହିଁ। ଇଏ ହେଉଛି ଆମର ମୌଳିକ। ଯୌଗିକ କଣ? କେତେ ଗୁଡ଼ିଏ ମୌଳିକ ମିଶିକି ଆମର ଯୌଗିକ ସୃଷ୍ଟି କରନ୍ତି। ମୁଁ ଖାଲି ଟିକେ ଜଷ୍ଟ ହିଣ୍ଟସ୍ ଦେଇଦିଏ ମୌଳିକ ଯୌଗିକ ଉପରେ, କଣ ନା ପୁରା କହିଲେ ମୋର ଭିଡ଼ିଓ ଲେନ୍ଥ ହେଇଯିବ। ତମକୁ ଯଦି ଆଉ ଯଦି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରିପାରିବ, ମୁଁ ଆ ପାଇଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ମୁଁ ଖାଲି ଜଷ୍ଟ ହିଣ୍ଟସ୍ ଦେଇଦେଇ ପଳଉଛି। ମୌଳିକ ଯୌଗିକ, ଯଦି ମୁଁ ଗୋଟେ ଉଦାହରଣ ନେବି ହାଇଡ୍ରୋଜେନର, ହାଇଡ୍ରୋଜେନ ହେଉଛି ପରମାଣୁ, H2 ହେଉଛି ମୌଳିକ, H2 ହେଉଛି ଅଣୁ ଏବଂ ଗୋଟେ ଗ୍ଲାସ ୱାଟର ହେଉଛି ଆମର ଯୌଗିକ। ପରମାଣୁ କଣ ଆମେ ଜାଣିଛେ, ଆମ ନବମରେ ପଢିଥିଲେ, ଯୋଉ ମହର୍ଷି କଣାଦ କହିଥିଲେ, ତାଙ୍କେ ଯୋଉ ପରମାଣୁ ନାଁଟା ଦେଇଥିଲେ, ତାଙ୍କେ କହିଥିଲେ ଯେ ଗୋଟେ ପଦାର୍ଥକୁ ତମେ ଯଦି ଭାଙ୍ଗି ଭାଙ୍ଗି ନବ, ସବୁଠୁ କ୍ଷୁଦ୍ରତମ କଣିକା ଆସିବ, ସେ କଣିକା ନାମ ହେଉଛି ପରମାଣୁ। କିନ୍ତୁ ଯୋଉଟା ପରେ ଭୁଲ ବୋଲି ସାବ୍ୟସ୍ତ ହେଇଥିଲା। ଗୋଟେ ଇଏ ପରମାଣୁ କୋଉଟା ଏକ ପରମାଣୁ ଥାଉଛି, କୋଉଟା ଦୁଇ ପରମାଣୁ ଥାଉଛି, କୋଉଟା ତିନି ପରମାଣୁ ଥାଉଛି। ହାଇଡ୍ରୋଜେନ ହେଉଛି ଆମର ଡାଇଅଟମିକ ବା ଯୋଉଟା କହୁଛି ଦୁଇ ପରମାଣୁ। ଇଏ ହେଉଛି ଆମର କଣ ମୌଳିକ। ହାଇଡ୍ରୋଜେନ କଣ ମୌଳିକ ବା ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥିବା ଇଏ ହେଉଛି ଆମର ସବୁଠୁ ସରଳତମ ଉତ୍ପାଦ। ଅଣୁ କଣ? ମୌଳିକ ମିଶିକି ଆମର କଣ କରୁଛି? କେତେ ଗୁଡ଼ିଏ ମୌଳିକ ମିଶିଲେ ଆମର କଣ କରିବେ? ଯୌଗିକ ସୃଷ୍ଟି କରିବେ। କେତେ ଗୁଡ଼ିଏ ମୌଳିକ ମିଶିଲେ ଆମର କଣ ସୃଷ୍ଟି କରିବେ? ଯୌଗିକ। ଜଳଟା ଯଦି ଆମର ଅଣୁ ହେଲା, କେତେ ଗୁଡ଼ିଏ ଜଳ ହଉଛି ଆମର କଣ ଯୌଗିକ। ଯୋଉଟାକି ଗୋଟେ ଗ୍ଲାସ ୱାଟର କେତେ ଗୁଡ଼ିଏ ଜଳ ଥାଉଛି, ସେ ହଉଛି ଆମର ଗୋଟେ ଯୌଗିକ। କେତେ ଗୁଡ଼ିଏ ଅଣୁ ମିଶିକି ଗୋଟେ ଯୌଗିକ, ବା ଗୋଟେ ଯୌଗିକରେ କେତେ ଗୁଡ଼ିଏ ମୌଳିକ ମଧ୍ୟ ଥାନ୍ତି। କେତେ ଗୁଡ଼ିଏ ମୌଳିକ ମିଶିକି ମଧ୍ୟ ଆମର ଯୌଗିକ ସୃଷ୍ଟି କରନ୍ତି। ଏବେ ପଢିବା ଆମେ କଣ ପଢିବା? ଗୋଟେ ମୌଳିକ କାହିଁକି ଯୌଗିକ ସୃଷ୍ଟି କରେ? Why an element forms compound? କଣ ଗୋଟେ ମୌଳିକ ଯୌଗିକ ସୃଷ୍ଟି କରେ? ଆମର ଅଛି 118ଟା ମୌଳିକ। ମୌଳିକ ପର୍ଯ୍ୟାୟ ସାରଣୀରେ ଅଛି ଆମର 118ଟା ମୌଳିକ। ମୌଳିକ ସବୁଦିନ ଚାହିଁବ ଯେ ସିଏ କେମିତି ଷ୍ଟେବଲ ହେଇକି ବା ଯାହାକୁ କହୁଛେ ଆମର ସ୍ଥାୟୀ ହୋଇକି ରହିବ। ଷ୍ଟେବଲ କେତେବେଳେ ହବ? ଯେତେବେଳେ ସେ ଅକ୍ଟେଟ ନିୟମ ମାନିଥିବ। ତମେ ନବମ କ୍ଲାସରେ ପଢିଥିବ ଅକ୍ଟେଟ ନିୟମ କଣ? ଅକ୍ଟେଟ ନିୟମ ହଉଛି ଯଦି ଆମର ଗୋଟେ ମଝିରେ କେନ୍ଦ୍ରରେ ଯଦି ଆମର ନ୍ୟୁକ୍ଲିୟସ ଅଛି, ତା ଚାରିପଟେ ଆମର ନିର୍ଦ୍ଦିଷ୍ଟ କକ୍ଷ ଅଛି, ତ ନିର୍ଦ୍ଦିଷ୍ଟ କକ୍ଷରେ ଆମର କଣ ଇଲେକ୍ଟ୍ରନ ବୁଲୁଥାନ୍ତି। ଆମେ ପଢିଛେ ତିନିଟା କକ୍ଷ ବିଷୟରେ, ଚାରିଟା କକ୍ଷ ବିଷୟରେ, ଯୋଉଟାକି ଗୋଟେ କେ, ଏଲ, ଏମ, ଆଉ ଗୋଟେ ଆମର ଏନ୍। କେ କକ୍ଷରେ କେତେଟା ଇଲେକ୍ଟ୍ରନ ରହିବ? ଦୁଇଟି ଇଲେକ୍ଟ୍ରନ ରହିବ। ଏଲ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିବ? ଆଠଟି ଇଲେକ୍ଟ୍ରନ ରହିବ। ଏମ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିବ? 18ଟି ଇଲେକ୍ଟ୍ରନ ରହିବ। ଏନ୍ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିବ? 32ଟା ଇଲେକ୍ଟ୍ରନ ରହିବ। ଏ ଯୋଉ ଇଲେକ୍ଟ୍ରନ ରହୁଛି, ଏଟା କୋଉ ନିୟମ ଅନୁଯାୟୀ? 2n² ନିୟମ ଅନୁଯାୟୀ। ବୁଝିପାରିଲ? ସବୁଦିନ ମୌଳିକ ଚାହିଁବ ତାର ଯୋଉ ଯେତୋଟି କକ୍ଷ ଅଛି, ସେ କକ୍ଷରେ ସବୁଦିନ ଇଲେକ୍ଟ୍ରନ କିପରି ପରିପୂର୍ଣ୍ଣ ରୁହନ୍ତୁ। ଯଦି ତାର କେ କକ୍ଷ ଯଦି ଗୋଟାକା କକ୍ଷ ଅଛି, ତାହେଲେ ତାର ଦିଟା ଇଲେକ୍ଟ୍ରନ ରହୁ। ଯଦି ଏଲ କକ୍ଷ ଯଦି ଦୁଇଟି, କେ ଆଉ ଏଲ ଦୁଇଟି କକ୍ଷ, ତାହେଲେ କେ ଦୁଇଟି ରହୁ ଆଉ ଏଲ ଆଠଟି ରହୁ। ବୁଝିପାରିଲ? ସେ ସବୁଦିନ ଚାହିଁବ ତାର କି କକ୍ଷ ପୂର୍ଣ୍ଣ ରହୁ। ଏଥିପାଇଁ ଗୋଟେ କେତେ ଗୁଡ଼ିଏ ମୌଳିକ ମିଶିଲେ ଆମର ହେଲେ ଏ ପୂର୍ଣ୍ଣ କରିବା ପାଇଁ ସେ କଣ କରିବ? ଗୋଟେ ମୌଳିକ ଆଉ ଗୋଟେ ମୌଳିକ ସହିତ ମିଶିବ। ଏଭଳି ମିଶିକି ସେ କଣ କରିବ? ଯୌଗିକ ସୃଷ୍ଟି କରିବ। ହେଲେ ଯେ ମୌଳିକ ମୌଳିକ ମିଶିକି ଯୋଉ ଯୌଗିକ ସୃଷ୍ଟି କରନ୍ତି, ଏଇଟା କହୁଛେ ବନ୍ଧ ସୃଷ୍ଟି କରନ୍ତି, ରାସାୟନିକ ବନ୍ଧ ସୃଷ୍ଟି କରନ୍ତି। ରାସାୟନିକ ବନ୍ଧ କେତେ ପ୍ରକାର? ଦୁଇ ପ୍ରକାର। ଟେନ୍ଥରେ ତମେ ପଢିବ ଦୁଇ ପ୍ରକାର। ଆଗକୁ ପଢିଲେ ତମେ ପ୍ଲସ୍ ଟୁ ସାଇନ୍ସ ହେଲେ ତମେ ପଢିବ ଆହୁରି କେତେ ପ୍ରକାର ପଢିବ, କିନ୍ତୁ ଏବେ ପଢିବ ରାସାୟନିକ ବନ୍ଧ ହଉଛି ଦୁଇ ପ୍ରକାର। ରାସାୟନିକ ବନ୍ଧ ଯାହା କହୁଛେ ଆମେ କେମିକାଲ ବଣ୍ଡ। ରାସାୟନିକ ବନ୍ଧ ଦୁଇ ପ୍ରକାର। ଗୋଟେ ହଉଛି କଣ? ସହ ସଂଯୋଜ୍ୟ ବନ୍ଧ, ଆଉ ଗୋଟେ ହଉଛି ଆମର ଆୟନିକ ବନ୍ଧ। ସହସଂଯୋଜ୍ୟ ବନ୍ଧ, ଆୟନିକ ବନ୍ଧ। କଣ ଦେଖିଲେ? ଏଇଟା ରାସାୟନିକ ବନ୍ଧ। ରାସାୟନିକ ବନ୍ଧ କଣ? ଯୋଉ ମୌଳିକ ଗୁଡ଼ିକ ଯୋଉ ଯୌଗିକ, କେତେ ଗୁଡ଼ିଏ ମୌଳିକ ମିଶି ଯୋଉ ଯୌଗିକ ସୃଷ୍ଟି କରନ୍ତି, ଯାହା ଦ୍ୱାରା ମିଶୁଛେ ବା ଯୋଉ ପ୍ରକ୍ରିୟା ଯୋଉ ସୃଷ୍ଟି କରି ଯୋଉ ମିଶୁଛି, ସେଟା ହଉଛି ରାସାୟନିକ ବନ୍ଧ।
ସେ ରାସାୟନିକ ବନ୍ଧ ହେଉଛି ଦୁଇ ପ୍ରକାର, ଗୋଟେ ସହସଂଯୋଜ୍ୟ ବନ୍ଧ, ଗୋଟେ ଆୟନିକ ବନ୍ଧ। ସେ ବାଦରେ ଦି ଜଣଙ୍କର ଡିଟେଲ୍ସ ପଢିବା। ସହସଂଯୋଜ୍ୟ ବନ୍ଧ କ'ଣ, ଆୟନିକ ବନ୍ଧ କ'ଣ? ଆମର ଅଛି 118 ମୌଳିକ ଅଛି। ସେ 118 ମୌଳିକ ଭିତରୁ କେତେ ଗୁଡ଼ିଏ ଧାତୁ, କେତେ ଗୁଡ଼ିଏ ଉପଧାତୁ, କେତେ ଗୁଡ଼ିଏ ଅଧାତୁ। ଧାତୁ ବା ମେଟାଲ, ଉପଧାତୁ ବା ଆମର ମେଟାଲଏଡ, ଅଧାତୁ ବା ନନ୍ ମେଟାଲ। ଯେତେବେଳେ ଗୋଟେ ଧାତୁ ଅଧାତୁ ସହିତ ମିଶିକି ଯଦି ଯୌଗିକ ସୃଷ୍ଟି କରିବ, ସେ ଯୋଉ ବନ୍ଧ ସୃଷ୍ଟି କରିବ, ସେ ପ୍ରକାର ବନ୍ଧକୁ କହୁଛେ ଆୟନିକ ବନ୍ଧ। ଧାତୁ କାହା ସହିତ ମିଶିବ? ଅଧାତୁ ସହିତ, ସେ ହଉଛି ଆୟନିକ ବନ୍ଧ। କିନ୍ତୁ ଯଦି ଅଧାତୁ ଅଧାତୁ ସହିତ ମିଶିକି ଯଦି ଯୌଗିକ ସୃଷ୍ଟି କଲା, ସେ ପ୍ରକାର ବନ୍ଧକୁ କହୁଛେ ସହସଂଯୋଜ୍ୟ ବନ୍ଧ। କଣ କହୁଛେ? ସହସଂଯୋଜ୍ୟ ବନ୍ଧ। ବୁଝିପାରିଲ? ଡିଟେଲ୍ସ ପଢିବା। ଫାର୍ଷ୍ଟ ଶିଖିବା କଣ? ସହସଂଯୋଜ୍ୟ ବନ୍ଧ କଣ? ସହସଂଯୋଜ୍ୟ ବନ୍ଧରେ କଣ ହଉଛି ଆମର? ସହସଂଯୋଜ୍ୟ ବନ୍ଧରେ କଣ ହଉଛି? ଗୋଟେ ଧାତୁ କାହା ସହିତ, ସରି, ଗୋଟେ ଅଧାତୁ ଆଉ ଗୋଟେ ଅଧାତୁ ସହିତ ମିଶୁଛି। ଗୋଟେ ଅଧାତୁ ଆଉ ଗୋଟେ ଅଧାତୁ ସହିତ ମିଶିକି କଣ କରୁଛି? ବନ୍ଧ ଆମର ଯୋଉ ଅଣୁ ବା ଯୌଗିକ ସୃଷ୍ଟି କରୁଛି। ଗୋଟେ ଉଦାହରଣ ନେବା। ଫାର୍ଷ୍ଟ ସଂଜ୍ଞା ଦେଇଦେବା। ସହସଂଯୋଜ୍ୟ ବନ୍ଧର ସଂଜ୍ଞା କଣ? ଯେତେବେଳେ ମୌଳିକ ଗୁଡ଼ିକ ପରସ୍ପର ଭିତରେ ଇଲେକ୍ଟ୍ରନର ସହଭାଜନ କରିକି ବନ୍ଧ ସୃଷ୍ଟି କରନ୍ତି। ସହଭାଜନ କଣ? Mutual sharing. Mutual sharing, ଇଏ ଗୋଟେ ଇଲେକ୍ଟ୍ରନ ଦେବ, ସେ ଗୋଟେ ଇଲେକ୍ଟ୍ରନ ଦେବ, ବା ଇଏ ଦିଟା ଦେବ, ସେ ଦିଟା ଦେବ। ମ୍ୟୁଚୁଆଲ ସେରିଂ ଯୋଉଟା କହୁଛେ ସହଭାଜନ। ଯଦି ମୌଳିକ ମୌଳିକ ଭିତରେ ଯଦି ଇଲେକ୍ଟ୍ରନ ସହଭାଜନ କରି ଯଦି ତାକେ ବନ୍ଧ ସୃଷ୍ଟି କଲେ, ସେ ପ୍ରକାର ବନ୍ଧକୁ କହିବା ସହସଂଯୋଜ୍ୟ ବନ୍ଧ। ସହସଂଯୋଜ୍ୟ ବନ୍ଧ ଉଦାହରଣ କଣ? ମନେକର ମୁଁ ନେବି ହାଇଡ୍ରୋଜେନ H2। ହାଇଡ୍ରୋଜେନର ବାହ୍ୟତମ କକ୍ଷରେ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 1। ଆର ଗୋଟାକେ କକ୍ଷ ଅଛି, କେ କକ୍ଷ। କେ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହିବ। କିନ୍ତୁ କେ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିବା ଦରକାର? ଦିଟା ଇଲେକ୍ଟ୍ରନ ରହିବା ଦରକାର। ତା ମାନେ ଆଉ ଗୋଟେ ଦରକାର। ଆଉ ଗୋଟେ ହେଲା କାହିଁ କଣ ହବ? ଷ୍ଟେବଲ ହବ। ଇଏ ଆଉ ଗୋଟେ ହାଇଡ୍ରୋଜେନରେ ମିଶିବ, ଆଉ ଗୋଟେ ହାଇଡ୍ରୋଜେନରେ ମିଶିବ, ଯାହାଦ୍ୱାରା ଇଏ ଗୋଟେ ଇଲେକ୍ଟ୍ରନ ସେୟାର କରିବ, ଇଏ ଗୋଟେ ଇଲେକ୍ଟ୍ରନ ସେୟାର କରିବ, ଯାହାଦ୍ୱାରା ଆର ଦୁଇଟି ଇଲେକ୍ଟ୍ରନ ହବ, ଆର ମଧ୍ୟ ଦୁଇଟି ଇଲେକ୍ଟ୍ରନ ହବ, କେ କକ୍ଷ ପୂର୍ଣ୍ଣ ହବ। ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ ଦେଲା, ଏ ହାଇଡ୍ରୋଜେନ ମଧ୍ୟ ଗୋଟେ ଇଲେକ୍ଟ୍ରନ ଦେଲା, ଗୋଟେ ବନ୍ଧ ସୃଷ୍ଟି ହେଲା। ବର୍ତ୍ତମାନ ହାଇଡ୍ରୋଜେନ କେତେ ଇଲେକ୍ଟ୍ରନ ଦେଲା? ଦିଟା ହେଲା, ଯୋଉଟା କି କେ କକ୍ଷ ପୂର୍ଣ୍ଣ ହେଲା। ବୁଝେ ସହସଂଯୋଜ୍ୟ ବନ୍ଧ। ଗୋଟେ ବନ୍ଧରେ ଦୁଇଟି ଇଲେକ୍ଟ୍ରନ ଥାଏ, ଦିଟା ଇଲେକ୍ଟ୍ରନ ମିଶିବା ଦ୍ୱାରା ଗୋଟେ ବନ୍ଧ ସୃଷ୍ଟି ହେଉଛି। ବୁଝିପାରିଲ? ଏଟା ହଉଛି ସହସଂଯୋଜ୍ୟ ବନ୍ଧ। ଏ ସହସଂଯୋଜ୍ୟ ବନ୍ଧ ଆମର ଅଛି ଏକ ବନ୍ଧ, ଦୁଇ ବନ୍ଧ, ତ୍ରିବନ୍ଧ। ଏକ ବନ୍ଧ, ଦୁଇ ବନ୍ଧ, ତ୍ରିବନ୍ଧ। ସେ କଥା ଆମେ ଆଗକୁ ପଢିବା। ଏକ ବନ୍ଧ, ଦୁଇ ବନ୍ଧ, ତ୍ରିବନ୍ଧ ପରେ ପଢିବା। ତାପରେ ଏ ସାରା ସହସଂଯୋଜ୍ୟ ବନ୍ଧ। ତାପରେ ପଢିବା ଆମର କଣ? ଆୟନିକ ବନ୍ଧ। ଆୟନିକ ବନ୍ଧ କଣ ସଂଜ୍ଞା ଦେଖିବା। ଯେତେବେଳେ ଗୋଟେ ମୌଳିକ ଆଉ ଗୋଟେ ମୌଳିକ ସହିତ ମିଶିକି ବନ୍ଧ ସୃଷ୍ଟି କରୁଛି, କିଭଳି ମାନେ ସରି ଯୌଗିକ ସୃଷ୍ଟି କରୁଛି, ତାକେ କଣ କରିବେ? ଇଲେକ୍ଟ୍ରନର ସେଠି କଣ ଥିଲା? ସହଭାଜନ କରୁଥିଲେ। ସେଠି ଇଲେକ୍ଟ୍ରନ କଣ କରୁଥିଲେ? ସହଭାଜନ କରୁଥିଲେ। ଏଠି କଣ କରୁଥିଲେ? ଇଲେକ୍ଟ୍ରନର ଟ୍ରାନ୍ସଫର। ଟ୍ରାନ୍ସଫର ମାନେ ଡାଇରେକ୍ଟ ଦାନ କରିଦବ। ସେ ଡାଇରେକ୍ଟ ତାକୁ ଇଲେକ୍ଟ୍ରନ ଦାନ କରିଦବ, ଜଣେ ଜଣଙ୍କୁ ଇଲେକ୍ଟ୍ରନ ପୁରା ଦାନ କରିଦବ। ତା ପାଖରେ ସେ ଯୋଉ ଦାନ କରିଥିବା ଇଲେକ୍ଟ୍ରନ ଉପରେ ଆଉ ଟୋଟାଲି ହକ୍ ରହିବନି। ଇଲେକ୍ଟ୍ରନ ଦାନ କରିକି କଣ ହବ? ଷ୍ଟେବଲ ହବ। ଆୟନିକ ବନ୍ଧରେ କଣ ଅଛି? ଯେତେବେଳେ ଗୋଟେ ମୌଳିକ ଆଉ ଗୋଟେ ମୌଳିକ ସହିତ ମିଶିକି ଯୌଗିକ ସୃଷ୍ଟି କରିବ, କିଭଳି? ଇଲେକ୍ଟ୍ରନର ଦାନ କରିକି, ଇଲେକ୍ଟ୍ରନ ଦାନ କରିକି। ଉଦାହରଣ ନେବା। ମନେକର ମୁଁ ଉଦାହରଣ ନେଲି NaCl। ଆମେ ଦେଖିଲେ ଆୟନିକ ବନ୍ଧ କୋମାନେ କରୁଛେ? ଗୋଟେ ଧାତୁ ସହିତ ଆଉ ଗୋଟେ ଅଧାତୁ ମିଶିକି। ଗୋଟେ ଧାତୁ ସହିତ, ସୋଡିୟମ ହଉଛି ଧାତୁ, କ୍ଲୋରିନ ହଉଛି ଅଧାତୁ, ଗୋଟେ ଧାତୁ ସହିତ ଅଧାତୁ ମିଶିକି ଆୟନିକ ବନ୍ଧ ସୃଷ୍ଟି କରୁଛେ। ଆୟନିକ ବନ୍ଧ ହଉଛି କିଭଳି? ସୋଡିୟମର ବାହ୍ୟତମ କକ୍ଷ ମୁଁ ଦେବି। ସୋଡିୟମର ହଉଛି ଆମର ପରମାଣୁ କ୍ରମାଙ୍କ 11। ସୋଡିୟମର ହଉଛି ଆମର କଣ? 11, ଯୋଉଟାକି 2 8 1। ସିଏ ଗୋଟେ ଇଲେକ୍ଟ୍ରନ ଦେଇକି ଷ୍ଟେବଲ ହବ, ଇଏ ଗୋଟେ ଇଲେକ୍ଟ୍ରନ ସବୁ ଦାନ କରିବ। କ୍ଲୋରିନର ବାହ୍ୟତମ କକ୍ଷରେ କ୍ଲୋରିନର ପରମାଣୁ କ୍ରମାଙ୍କ କେତେ? 17, ଯୋଉଟାକି 2 8 7। ଆକୁ ଗୋଟେ ଇଲେକ୍ଟ୍ରନ ଦରକାର ବାହ୍ୟତମ କକ୍ଷ ପୂର୍ଣ୍ଣ କରିବା ପାଇଁ। ବାହ୍ୟତମ କକ୍ଷ କେତେ ଅଛି? 7ଟି ଅଛି, 7ଟି ଅଛି। କିନ୍ତୁ ଗୋଟେ ଇଲେକ୍ଟ୍ରନ ଦବ, ଦେଲେ ଆର 8ଟା ହବ, ଯାହାଦ୍ୱାରା ଇଏ ଅକ୍ଟେଟ ନିୟମ ମାନିବ ବା ଇଏ ଷ୍ଟେବଲ ହବ। ଯିଏ ଇଲେକ୍ଟ୍ରନ ଦାନ କରୁଛି ସିଏ ହଉଛି କାଟାୟନ, ବା ଯିଏ ଇଲେକ୍ଟ୍ରନ ଦେଇଦଉଛି ସେ ହଉଛି କଣ? ପ୍ଲସ୍ ଚାର୍ଜ ସୃଷ୍ଟି କରୁଛି, ଯୁକ୍ତାତ୍ମକ ଚାର୍ଜ, ସେ ହଉଛି କାଟାୟନ। ଯିଏ ଇଲେକ୍ଟ୍ରନ ଗ୍ରହଣ କରୁଛି ସେ ମାଇନସ୍ ଚାର୍ଜ ହେଇଯାଉଛି, ଯାହା ହଉଛି ଆନାୟନ। ଯିଏ ଯୁକ୍ତାତ୍ମକ ଚାର୍ଜ ସେ କାଟାୟନ, ଯିଏ ଇଲେକ୍ଟ୍ରନ ଦଉଛି। ଯିଏ ଇଲେକ୍ଟ୍ରନ ଗ୍ରହଣ କରୁଛି ସେ ମାଇନସ୍ ଚାର୍ଜ, ବିଯୁକ୍ତାତ୍ମକ ଚାର୍ଜ ବା ଯାହା କହୁଛେ ଆନାୟନ। ଏଭଳି ଭାବରେ କ'ଣ ସୃଷ୍ଟି ହେଉଛି ଆମର? ଆୟନିକ ବନ୍ଧ। ସୋଡିୟମ କ'ଣ ପ୍ଲସ୍ ହେଲା, କ୍ଲୋରିନ୍ କ'ଣ ହେଲା? 1, 2, 3, 4, 5, 6, 7। ଏ ଗୋଟେ ଇଲେକ୍ଟ୍ରନ ଦେଇଦେଇଛି, ଯଦି କ'ଣ ହବ? ମାଇନସ୍। କ'ଣ ହବ? ମାଇନସ୍। ଏ ସରିଲା ଆମର ଆୟନିକ ବନ୍ଧ। ଅକ୍ଟେଟ୍ ନିୟମ ବୁଝୁଛ ତ, କିଭଳି ଅକ୍ଟେଟ୍ ନିୟମ ମାନୁଛେ? କ୍ଲୋରିନ୍ ସାତଟା ଥିଲା, ସେ ଗୋଟେ ଆଣିକି ତାର ଅକ୍ଟେଟ୍ ନିୟମ ମାନିଲେ ହବ କି ସାତଟା ଦେଇକି ମଧ୍ୟ ତାର ଅକ୍ଟେଟ୍ ନିୟମ ମାନିଲେ ହବ। କିନ୍ତୁ ସାତଟା ଦେବା କିଆ, ଗୋଟେ ଆଣିବା ସହଜ, ସବୁ ଜିନିଷ ଗୋଟେ ଆଣିବ। ଏ ସରିଲା ଆୟନିକ ବନ୍ଧ ଆଉ ସହସଂଯୋଜ୍ୟ ବନ୍ଧ। ଏବେ ଦେଖିବା ଯେଉଁ ଯୌଗିକ ସହସଂଯୋଜ୍ୟ ବନ୍ଧ ଦ୍ୱାରା ଯେଉଁ ଯୌଗିକ ସୃଷ୍ଟି ହେଉଛି ଆଉ ଆୟନିକ ବନ୍ଧ ଦ୍ୱାରା ଯେଉଁ ଯୌଗିକ ସୃଷ୍ଟି ହେଉଛି, ତାଙ୍କ ଭିତରେ ପାର୍ଥକ୍ୟ କ'ଣ? Difference, what is the difference between ସହସଂଯୋଜ୍ୟ ବନ୍ଧକୁ ଆମେ ଇଂଲିଶରେ କହୁଛେ କୋଭାଲେଣ୍ଟ ବଣ୍ଡ। ସହସଂଯୋଜ୍ୟ ବନ୍ଧ ଇଂଲିଶରେ କହୁଛେ କୋଭାଲେଣ୍ଟ ବଣ୍ଡ ଆଉ ଆୟନିକ ବନ୍ଧକୁ ଇଂଲିଶରେ କହୁଛେ ionic bond. What is the difference between covalent compound and ionic compound? ଆୟନିକ ଯୌଗିକ ଆଉ ସହସଂଯୋଜ୍ୟ ଯୌଗିକ। ସହସଂଯୋଜ୍ୟ ଯୌଗିକ ଡିଫରେନ୍ସ ଦେଖିବା। ଆୟନିକ ଯୌଗିକ, ସହସଂଯୋଜ୍ୟ ଯୌଗିକ ଭିତରେ ପାର୍ଥକ୍ୟ କ'ଣ? ଆୟନିକ ଯୌଗିକ ଗୁଡ଼ିକ ବିଦ୍ୟୁତ ସୁପରିବାହୀ, ବିଦ୍ୟୁତ ସୁପରିବାହୀ। ସହସଂଯୋଜ୍ୟ ଯୌଗିକ ଗୁଡ଼ିକ ବିଦ୍ୟୁତ କୁପରିବାହୀ। ବିଦ୍ୟୁତ ସୁପରିବାହୀ, କୁପରିବାହୀ ଜାଣିଛ? ଯାହା ଦେଇ ବିଦ୍ୟୁତ ପ୍ରବାହିତ ହୁଏ ତାକୁ ବିଦ୍ୟୁତ ସୁପରିବାହୀ, ଯାହା ଦେଇ ବିଦ୍ୟୁତ ପ୍ରବାହିତ ହୁଏ ନାହିଁ ତାକୁ ବିଦ୍ୟୁତ କୁପରିବାହୀ। ଆୟନିକ ଯୌଗିକକୁ ଆମେ ବିଦ୍ୟୁତ ସୁପରିବାହୀ ହେଲା, ଯେତେବେଳେ ମୁଁ ଗୋଟେ ଆୟନିକ ଯୌଗିକକୁ ଭାଙ୍ଗିବି, ଇଏ ଦୁଇଟା ଚାର୍ଜରେ ପରିଣତ ହେବ, ଗୋଟେ ଯୁକ୍ତାତ୍ମକ ଚାର୍ଜ ଆଉ ଗୋଟେ ବିଯୁକ୍ତାତ୍ମକ ଚାର୍ଜ। ଯୁକ୍ତାତ୍ମକ ଚାର୍ଜ ଆଉ ବିଯୁକ୍ତାତ୍ମକ ଚାର୍ଜ ଭିତରେ ଆକର୍ଷଣ ହୋଇଥାଏ, ତାକୁ କହୁଛେ ଆଟ୍ରାକ୍ସନ। ସେ ଆଟ୍ରାକ୍ସନ ଯୋଗୁଁ ଆମର ବିଦ୍ୟୁତ ପ୍ରବାହିତ ହୋଇଥାଏ। ବୁଝିପାରିଲ? ବିଦ୍ୟୁତ ସୁପରିବାହୀ, ବିଦ୍ୟୁତ କୁପରିବାହୀ। ଦ୍ୱିତୀୟ ପଏଣ୍ଟ ହେଉଛି ଗଳନାଙ୍କ ସ୍ଫୁଟନାଙ୍କ। ଗଳନାଙ୍କ ସ୍ଫୁଟନାଙ୍କ କ'ଣ ଜାଣିଛ? ଯେଉଁ ତାପମାତ୍ରାରେ ଗୋଟେ କଠିନ ପଦାର୍ଥ ତରଳି ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ କହିବା ସେଇ କଠିନ ପଦାର୍ଥର ଗଳନାଙ୍କ। ସେଇ ତାପମାତ୍ରାକୁ କହିବା ସେଇ କଠିନ ପଦାର୍ଥର ଗଳନାଙ୍କ। ସେଇଭଳି ଯେଉଁ ତାପମାତ୍ରାରେ ଗୋଟେ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ, ସେଇ ତାପମାତ୍ରାକୁ କହିବା ସେଇ ତରଳ ପଦାର୍ଥର ସ୍ଫୁଟନାଙ୍କ। ରାସାୟନିକ ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଉଚ୍ଚ, ଉଚ୍ଚ ଗଳନାଙ୍କ ସ୍ଫୁଟନାଙ୍କ। କିନ୍ତୁ ତାଙ୍କର ନିମ୍ନ, ତାଙ୍କେ ଉଚ୍ଚ, ଆଙ୍ଗେ ନିମ୍ନ। କଣ ପାଇଁ ଆଙ୍ଗେ ନିମ୍ନ? କିଛି ଚାର୍ଜ ସୃଷ୍ଟି ହଉନି, କିଛି କଣିକା ସୃଷ୍ଟି ହଉନି, ଯୁକ୍ତାତ୍ମକ ବିଯୁକ୍ତାତ୍ମକ ଚାର୍ଜ କିଛି ସୃଷ୍ଟି ହଉନି, କିନ୍ତୁ ଆଙ୍କେ ହଉଛି ନିମ୍ନ। ବୁଝିପାରିଲ? କେତେ ଡିଫରେନ୍ସ ହେଲା? ଦିଟା ହେଲା। ଆଉ କଣ ଡିଫରେନ୍ସ? ଆୟନିକ ଯୌଗିକ, ସହସଂଯୋଜ୍ୟ ଯୌଗିକ, ଆଉ କଣ ପାର୍ଥକ୍ୟ ଅଛି? ଆୟନିକ ଯୌଗିକ ରାସାୟନିକ ପ୍ରତିକ୍ରିୟାରେ ତୀବ୍ର ରିଆକ୍ସନ କରିବେ, fast reaction. Ionic compounds react fast, okay, slow react କରିବେ ଟିକେ। ରାସାୟନିକ ପ୍ରତିକ୍ରିୟା ତୀବ୍ର, ଆଉ ରାସାୟନିକ ପ୍ରତିକ୍ରିୟା ସ୍ଲୋ, ମନ୍ଥର। ତିନିଟା ଡିଫରେନ୍ସ। ଆଉ କଣ ଡିଫରେନ୍ସ ଅଛି? ଆଉ ଆୟନିକ ଯୌଗିକ ଇଏ ହେଲା ଆମର ତାଙ୍କ ଭିତରେ ପାର୍ଥକ୍ୟ। ଏ ଆମର ଯୌଗିକ ବିଷୟରେ ପଢିଲେ, ପଢିବା କାର୍ବନ। କାର୍ବନ ଆମେ ଜାଣିଛେ, କାର୍ବନ ହଉଛି ଏକ ମୌଳିକ ଯାହାର କି ପରମାଣୁ କ୍ରମାଙ୍କ ହଉଛି କେତେ? କେତେ? 6। ପରମାଣୁ କ୍ରମାଙ୍କ କେତେ? 6। ଯାହାର କି କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ ରହିବ, ଏଲ କକ୍ଷରେ ଚାରୋଟି ଇଲେକ୍ଟ୍ରନ ରହିବ। ପରମାଣୁ କ୍ରମାଙ୍କ ବା ଯାହା କହୁଛେ ଏଟମିକ ନମ୍ବର। ସବୁଦିନ ଏଥିରେ ତ ବାହ୍ୟତମ କକ୍ଷରେ ଯେତିକି ଇଲେକ୍ଟ୍ରନ ଦଉଛେ ତାକୁ କହୁଛେ ସଂଯୋଜକ ଇଲେକ୍ଟ୍ରନ ବା ଭେଲେନ୍ସ ଇଲେକ୍ଟ୍ରନ। ସଂଯୋଜକ ଇଲେକ୍ଟ୍ରନ ବା ଭେଲେନ୍ସ ଇଲେକ୍ଟ୍ରନ। ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ ଏକା ବନ୍ଧ ସୃଷ୍ଟି କରିବା ପାଇଁ ପ୍ରଯୁଜ୍ୟ। ଏବେ ଦେଖିବା କାର୍ବନ କୋଉ ପ୍ରକାର ଯୌଗିକ ସୃଷ୍ଟି କରେ। କାର୍ବନ ମଧ୍ୟ ଗୋଟେ ମୌଳିକ ନା, ଇଏ ମଧ୍ୟ ଯୌଗିକ ସୃଷ୍ଟି କରିବ। ହେଲେ କୋଉ ପ୍ରକାର ବନ୍ଧ କରିବ? ଆୟନିକ ବନ୍ଧ କରିବ ନା ସହସଂଯୋଜ୍ୟ ବନ୍ଧ କରିବ? କାର୍ବନ ସବୁଦିନେ ସହସଂଯୋଜ୍ୟ ବନ୍ଧ କରିବ। କାର୍ବନ ସବୁଦିନେ କୋଉ ବନ୍ଧ କରିବ? ସହସଂଯୋଜ୍ୟ ବା ଯାହା କହୁଛେ କୋଭାଲେଣ୍ଟ ବଣ୍ଡ। କୋଭାଲେଣ୍ଟ ବଣ୍ଡ। ଇଏ କଣ ପାଇଁ ଆୟନିକ ବନ୍ଧ ସୃଷ୍ଟି କରୁନି? ଦିଟା କାରଣ ଦେଖିବା। ଇମ୍ପୋର୍ଟାଣ୍ଟ, 3 ମାର୍କସ ପଠଉଛି। କାର୍ବନ କାହିଁକି ଆୟନିକ ଯୌଗିକ ସୃଷ୍ଟି କରେ ନାହିଁ? ଫାର୍ଷ୍ଟ ପଏଣ୍ଟ, କାର୍ବନ କାହିଁକି ଆୟନିକ ବନ୍ଧ ସୃଷ୍ଟି କରେ ନାହିଁ? ଆମେ ଯଦି କାର୍ବନ ଷ୍ଟ୍ରକ୍ଚର ଦେଖିବା, କାର୍ବନ ଆମର ସେଣ୍ଟର ଅଛି ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ ଭିତରେ କଣ ଥାଉଛି? ଆମର ପ୍ରୋଟନ ଥାଉଛି। ତାହେଲେ କାର୍ବନରେ କେତେ ପ୍ରୋଟନ ଥାଉଛି? ଛଅଟି ପ୍ରୋଟନ। 1, 2, 3, 4, 5, 6। ସେଣ୍ଟର ଅଛି ଛଅଟି ପ୍ରୋଟନ ନ୍ୟୁକ୍ଲିୟସରେ। ବାହାରେ ଛଅଟି ଇଲେକ୍ଟ୍ରନ ବୁଲୁଥିବ। ଇଲେକ୍ଟ୍ରନ ଚାର୍ଜ ମାଇନସ୍। ଏମିତି ନା ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲୁଥିବ, ମୁଁ ଖାଲି ବୁଝିବା ପାଇଁ କହିଦେଉଛି। ଛଅଟି ଇଲେକ୍ଟ୍ରନ ବାହାରେ ତାର ବୁଲୁଥିବ। ହେଲେ ଭିତରେ ଛଅଟି ପ୍ରୋଟନ, ବାହାରେ ଛଅଟି ଇଲେକ୍ଟ୍ରନ ଅଛି। ପ୍ରୋଟନ ସଂଖ୍ୟା ନ୍ୟୁଟ୍ରନ ଇଲେକ୍ଟ୍ରନ ସଂଖ୍ୟା ସମାନ ଥାଏ। ଏ ପଢିବା ଇଏ କାହିଁକି ଆୟନିକ ଯୌଗିକ ସୃଷ୍ଟି କରେ ନାହିଁ। ପ୍ରଥମ ପଏଣ୍ଟ ହେଉଛି, ଯଦି ବି କାର୍ବନ ଆୟନିକ ଯୌଗିକ ସୃଷ୍ଟି କରିଥାନ୍ତା, ଯେଉଁମାନେ ଆୟନିକ ଯୌଗିକ ସୃଷ୍ଟି କରି ତାକେ କଣ କରୁଛେ? ଇଲେକ୍ଟ୍ରନ ଦାନ କରୁଛେ ବା ଇଲେକ୍ଟ୍ରନ ଗ୍ରହଣ କରୁଛେ। ଯଦି ଇଲେକ୍ଟ୍ରନ ଦାନ କରିଥାନ୍ତା, ଯେ ଇଲେକ୍ଟ୍ରନ ଦାନ କରୁଛି ସେ କାଟାୟନ। କାର୍ବନ କେତେଟା ଇଲେକ୍ଟ୍ରନ ଦାନ କରିଥାଏ କି? ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ ଅଛି, କାର୍ବନ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ କେତେ ଅଛି? ଚାରୋଟି ଇଲେକ୍ଟ୍ରନ ଅଛି। ଇଏ ଚାରିଟା ଇଲେକ୍ଟ୍ରନ ଦାନ କରିଥାନ୍ତା। ଯଦି ଏ ଚାରିଟା ଇଲେକ୍ଟ୍ରନ ଦାନ କରିଥାନ୍ତା, ଇଏ କଣ ହେଇଥାନ୍ତା? C4+ ବା ଯାହା କହୁଛେ କଣ? କାଟାୟନ। ଏ କାଟାୟନ ହେଇଥାନ୍ତା। ଚାରିଟା ଇଲେକ୍ଟ୍ରନ ଦାନ କରିକି କାଟାୟନ ହେଇଥାନ୍ତା। ଯଦି ଏ ଚାରିଟା ଇଲେକ୍ଟ୍ରନ ଦାନ କରିଦେଇଥାନ୍ତା, ଆ ପାଖରେ କେତୋଟି ଇଲେକ୍ଟ୍ରନ ଥାନ୍ତା? ଦୁଇଟି ଇଲେକ୍ଟ୍ରନ ଥାନ୍ତା। ଭିତରେ ଛଅଟି ପ୍ରୋଟନ, ବାହାରେ ଦୁଇଟି ଇଲେକ୍ଟ୍ରନ। ଆଙ୍କ ଭିତରେ ଆକର୍ଷଣ ପୁରା ଆଟ୍ରାକ୍ସନ, ଫୁଲି ଆଟ୍ରାକ୍ସନ, ଆଙ୍କର ଫୋର୍ସ ପୁରା ଅଧିକ ଥିବ। ଯେତେବେଳେ ଆଙ୍କୁ ତମେ ଡିଭାଇଡ କରିବାକୁ ଚାହିଁବ ବା ଗୋଟେ ଇଲେକ୍ଟ୍ରନଟି କାଢିବାକୁ ଚାହିଁବ, ଯଦି ବହୁତ ଏନର୍ଜି ଦେବାକୁ ପଡ଼ିବ, ବହୁତ ଶକ୍ତି ଖର୍ଚ୍ଚ ହେବ। ବୁଝିଲା? ଫାର୍ଷ୍ଟ ପଏଣ୍ଟ ହେଉଛି କଣ ପାଇଁ ଆୟନିକ ଯୌଗିକ ସୃଷ୍ଟି କରୁ ନାହିଁ। ପ୍ରଥମ ପଏଣ୍ଟ ହେଲା, ଯଦି ଚାରିଟା ଇଲେକ୍ଟ୍ରନ ଦେଇଦେଲା କଣ ଅସୁବିଧା ହବ? ଯଦି ଚାରିଟା ଇଲେକ୍ଟ୍ରନ ଗ୍ରହଣ କଲା, ଯଦି ଚାରିଟା ଇଲେକ୍ଟ୍ରନ ଗ୍ରହଣ କରିବ, ଦୁଇ ପଏଣ୍ଟ ଅଛି। ଇଏ ଯଦି ଚାରିଟା ଇଲେକ୍ଟ୍ରନ ଗ୍ରହଣ କଲା, ସେ ହେଉଛି କଣ? ଆନାୟନ ହବ। ଚାରିଟା ଇଲେକ୍ଟ୍ରନ ଯଦି ଗ୍ରହଣ କରିଥାନ୍ତା, କଣ ହେଇଥାନ୍ତା? ବାହ୍ୟତମ କେତେ ଅଛି? ଛଅଟି ଇଲେକ୍ଟ୍ରନ ଅଛି। ଛଅଟି ଇଲେକ୍ଟ୍ରନ ଅଛି। ଯଦି ଚାରିଟା ଗ୍ରହଣ କରିଥାନ୍ତା, କେତେ ହେଇଥାନ୍ତା? 10ଟି ହେଇଥାନ୍ତା। ଭିତରେ ଛଅଟି ପ୍ରୋଟନ, ବାହାରେ 10ଟା ଇଲେକ୍ଟ୍ରନ। ଏଟା କି କେବେ ହେଲେ ଅସ୍ଥାୟୀ, ଇଏ କେବେ ହେଲେ ସମ୍ଭବ ହବନି। ଭିତରେ ଛଅଟି ପ୍ରୋଟନ, ବାହାରେ 10ଟା ଇଲେକ୍ଟ୍ରନ କେବେ ସମ୍ଭବ ହବନି। ବୁଝିପାରିଲ? ଏ ଦିଟା କାରଣ ଯୋଗୁଁ ସେ ଆୟନିକ ଯୌଗିକ ସୃଷ୍ଟି କରୁନାହିଁ। ପ୍ରଥମ କାରଣ, କାର୍ବନ ସବୁଦିନ ତାର ବାହ୍ୟତମ କକ୍ଷ ପୂରଣ କରିବା ପାଇଁ ଚାରିଟା ଇଲେକ୍ଟ୍ରନ ଆଣିବ ନା ଚାରିଟା ଇଲେକ୍ଟ୍ରନ ଦବ। ଯଦି ଏ ଚାରିଟା ଇଲେକ୍ଟ୍ରନ ଆଣୁଛି, ତେବେ ଇଏ ଆନାୟନ ହବ, C4- ଯୋଉଟାକି ଆନାୟନ ହେଉଛି। ଚାରିଟା ଇଲେକ୍ଟ୍ରନ ଆଣିବା ଦ୍ୱାରା ବାହାରେ 10ଟା ଇଲେକ୍ଟ୍ରନ, ଭିତରେ ଛଅଟି ପ୍ରୋଟନ, ସମ୍ଭବ ନୁହେଁ, ଅସମ୍ଭବ। କେବେ ଅସ୍ଥାୟୀ ହେବ, ଏଇଟା ପସିବଲ ନୁହେଁ। ଦୁଇ ପଏଣ୍ଟ ହେଉଛି, ଯଦି ଚାରିଟା ଇଲେକ୍ଟ୍ରନ ଦାନ କରିଦେଉଛି, ତେବେ ଇଏ କାଟାୟନ ହେଇଯିବ, ଭିତରେ ଛଅଟି ପ୍ରୋଟନ, ବାହାରେ ଦୁଇଟି ଇଲେକ୍ଟ୍ରନ, ଯୋଉଟାକି ଆମର ଗୋଟେ ଇଲେକ୍ଟ୍ରନ କାଢ଼ିବା ପାଇଁ ବହୁତ ଶକ୍ତି ଖର୍ଚ୍ଚ ହେବ। ସେଥିପାଇଁ କାର୍ବନ ଆମର ଆୟନିକ ଯୌଗିକ ସୃଷ୍ଟି କରୁନାହିଁ। ଏବେ ପଢିବା, କଣ ପଢିବା? ଆମେ ଯୋଉ ସହସଂଯୋଜ୍ୟ ବନ୍ଧ ଥିଲା, ସିଏ ଆମର ତିନି ପ୍ରକାର: ଏକ ବନ୍ଧ, ଦୁଇ ବନ୍ଧ, ତ୍ରିବନ୍ଧ। କାହା କାହା ଭିତରେ ଏକ ବନ୍ଧ ଅଛି, କାହା କାହା ଭିତରେ ଦୁଇ ବନ୍ଧ ଅଛି, କାହା କାହା ଭିତରେ ତ୍ରିବନ୍ଧ ଅଛି, ସବୁ ଯାକ ଗୋଟେ ଉଦାହରଣ ଦେଖିବା। ପ୍ରଥମେ ଦେଖିବା ଏକ ବନ୍ଧ ବା ଯାହାକୁ ସିଙ୍ଗଲ ବଣ୍ଡ। ଏକ ବନ୍ଧ ବା ଯାହାକୁ ସିଙ୍ଗଲ ବଣ୍ଡ। ଯିଏ ଯୋଉ ଯଦି ଦୁଇଟି ସହସଂଯୋଜ୍ୟ ବନ୍ଧରେ କଣ ହଉଛି? ଇଲେକ୍ଟ୍ରନ ସେୟାର କରୁଛେ, ସହଭାଜନ କରୁଛେ। ଯଦି ଗୋଟେ ଲେଖାଏଁ ଇଲେକ୍ଟ୍ରନ ଯଦି ସହଭାଜନ କରିକି ତାଙ୍କେ ଯଦି ବନ୍ଧ ସୃଷ୍ଟି କଲେ, ସେଟା ହବ ଏକ ବନ୍ଧ। ଦୁଇଟି ମୌଳିକ ଭିତରେ ଯଦି ଗୋଟେ ଇଲେକ୍ଟ୍ରନ ଯଦି ସହଭାଜନ କରି ତାଙ୍କେ ଯଦି ବନ୍ଧ ସୃଷ୍ଟି କରିବେ, ସେଟା କହିବା ଆମେ କଣ? ଏକ ବନ୍ଧ। ଯଦି ଦୁଇଟି ଇଲେକ୍ଟ୍ରନ ସେୟାର କଲେ, ସେଟା ହଉଛି ଦୁଇ ବନ୍ଧ। ଯଦି ତିନୋଟି ଇଲେକ୍ଟ୍ରନ ସେୟାର କଲେ, ସେ ହଉଛି ତ୍ରିବନ୍ଧ। ଏକ ବନ୍ଧର ଉଦାହରଣ କଣ? ହାଇଡ୍ରୋଜେନ ନେଇପାରିବା, ଆମେ କଣ ନେଇପାରିବା? ମୁଁ ହାଇଡ୍ରୋଜେନ ନେବି। ହାଇଡ୍ରୋଜେନ ଭିତରେ କେତେ ବନ୍ଧ? ଗୋଟେ ଲେଖାଏଁ ଇଲେକ୍ଟ୍ରନ ସେୟାର କରୁছে। ଗୋଟେ ଲେଖାଏଁ ଇଲେକ୍ଟ୍ରନ ସେୟାର କରିବା ଦ୍ୱାରା ତାଙ୍କର ମଧ୍ୟରେ କଣ ଅଛି? ଏକ ବନ୍ଧ। ଦୁଇ ବନ୍ଧ କଣ? ଦୁଇ ବନ୍ଧର ଉଦାହରଣ ହଉଛି ଅକ୍ସିଜେନ O2। ଓର ପରମାଣୁ କ୍ରମାଙ୍କ କେତେ? ଓର ପରମାଣୁ କ୍ରମାଙ୍କ ହଉଛି 8। କେ କକ୍ଷରେ ରହିବ ଦୁଇଟି, ଏଲ କକ୍ଷରେ ରହିବ ଛଅଟି। ଆର ବାହ୍ୟତମ କକ୍ଷ ପୂରଣ କରିବା ପାଇଁ ଆପଣଙ୍କୁ ଦୁଇଟି ଇଲେକ୍ଟ୍ରନ ଦରକାର। ହେଲେ ଇଏ ତା ଦେହରେ ମିଶିବ ଯେ ଇଲେକ୍ଟ୍ରନ ଦୁଇଟି ଦେବ ବା ଇଏ ଅକ୍ସିଜେନ ଦେହରେ ମିଶୁଛି। ଅକ୍ସିଜେନ ଦୁଇଟି ଇଲେକ୍ଟ୍ରନ ହେଲେ ଇଏ କଣ କରିବେ? ଦିଟା ଲେଖା ଇଲେକ୍ଟ୍ରନ ସେୟାର କରିବେ। ବାହ୍ୟତମ କକ୍ଷ ପୂରଣ କରିବା ପାଇଁ କେତେ ଲେଖା ଇଲେକ୍ଟ୍ରନ ସେୟାର କରିବେ? ଦୁଇଟି ଲେଖେ। ହାଇଡ୍ରୋଜେନ ତାର ବାହ୍ୟତମ କକ୍ଷ ପୂରଣ କରିବା ପାଇଁ କେତେ ଇଲେକ୍ଟ୍ରନ ସେୟାର କରିଥିଲା? ଗୋଟେ ଇଲେକ୍ଟ୍ରନ। ଇଏ ତାର ବାହ୍ୟତମ କକ୍ଷ ପୂରଣ କରିବା ପାଇଁ ଦୁଇଟି। ଯେହେତୁ ଇଏ ଦୁଇଟି ଇଲେକ୍ଟ୍ରନ ସେୟାର କରୁଛି ବା ସହଭାଜନ କରୁଛି, ଇଏ ଆର କଣ ହବ? ଦୁଇ ବନ୍ଧ ହବ। କଣ ହବ? ଦୁଇ ବନ୍ଧ। ଦୁଇ ବନ୍ଧ କିଭଳି ଅଛି? ବାହ୍ୟତମ କକ୍ଷ କେତେ ଅଛି? ଛଅଟି। ଇଏ ଦୁଇଟି ଇଲେକ୍ଟ୍ରନ ସେୟାର କରିବ। ଆର ବାହ୍ୟତମ କକ୍ଷ ଛଅଟି, ଇଏ ମଧ୍ୟ ଦୁଇଟି ଇଲେକ୍ଟ୍ରନ ସେୟାର କରିବ। ଅକ୍ସିଜେନ ଆଠଟା ହେଲା ପରେ ଦେଖ, 1, 2, 3, 4, 5, 6, 7।
ଚାରିଟା ଅଛି, ଦୁଇଟା ସେୟାର କରିବ ନା। 1, 2, 3, 4, 5, 6, 7, 8 ହେଲା। ଆର ମଧ୍ୟ 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। ଦୁଇଟି ଇଲେକ୍ଟ୍ରନ ଲେଖା ସେୟାର କରୁଛେ। ଅକ୍ସିଜେନ ବାହ୍ୟତମ କକ୍ଷରେ 8ଟା ହେଲା, ଆର ମଧ୍ୟ 8 ହେଲା। ଆଙ୍କେ ବର୍ତ୍ତମାନ ଷ୍ଟେବଲ। ଦୁଇଟି ଇଲେକ୍ଟ୍ରନ ସେୟାର କରିବାରୁ ଆଙ୍କ ଭିତରେ ବନ୍ଧ କେତେ ହବ? ଦୁଇ ବନ୍ଧ, ଡବଲ ବଣ୍ଡ। ବୁଝିପାରିଲ? ଗୋଟେ ବନ୍ଧରେ ଦୁଇଟା ଇଲେକ୍ଟ୍ରନ, ଦୁଇଟା ବନ୍ଧ ଚାରିଟା ଇଲେକ୍ଟ୍ରନ, ଚାରିଟା ଇଲେକ୍ଟ୍ରନ ହେଲା। ଏ ସାରା ଦୁଇ ବନ୍ଧ। ତ୍ରିବନ୍ଧର ଉଦାହରଣ କେଉଁ ମୌଳିକ ତ୍ରିବନ୍ଧ ଅଟେ? ନାଇଟ୍ରୋଜେନ। କିଏ କରୁଛି ଆମର? ନାଇଟ୍ରୋଜେନ ତ୍ରିବନ୍ଧ। ନାଇଟ୍ରୋଜେନ ବାହ୍ୟତମ କକ୍ଷରେ କେତେ ଅଛି? ନାଇଟ୍ରୋଜେନ ପରମାଣୁ କ୍ରମାଙ୍କ ହେଉଛି, ଆଟମିକ ନମ୍ବର ହେଉଛି 7। ଯଦି କେ କକ୍ଷ ରହିବ ଦୁଇଟି, ଏଲ୍ କକ୍ଷ ରହିବ ପାଞ୍ଚଟି। ବାହ୍ୟତମ କକ୍ଷରେ ଏଲ୍ କକ୍ଷରେ କେତେ ରହିବା ଦରକାର? 8 ରହିବା ଦରକାର। ତା ପାଖରେ ଅଛି ପାଞ୍ଚଟି, ୟା ତିନିଟା ଇଲେକ୍ଟ୍ରନ ଆଣିବ। ତାମାନେ ଆକୁ ତିନୋଟି ଇଲେକ୍ଟ୍ରନ ଦରକାର, ମାନେ ଇଏ ତିନୋଟି ଇଲେକ୍ଟ୍ରନ ସେୟାର କରିବ। 1, 2, 3। 1, 2, 3। ବୁଝିପାରିଲ? ଯେହେତୁ ଆମେ ତିନୋଟି ଲେଖା ଇଲେକ୍ଟ୍ରନ ସେୟାର କରୁଛେ, ତାଙ୍କ ଭିତରେ କେତୋଟି ବଣ୍ଡ ହବ? ଟ୍ରିପଲ ବଣ୍ଡ କଥା କହୁଛେ, ତ୍ରିବନ୍ଧ। ଗୋଟେ ବନ୍ଧ ଦୁଇଟି ଇଲେକ୍ଟ୍ରନ, ତିନିଟା ବନ୍ଧ ଛଅଟି ଇଲେକ୍ଟ୍ରନ, 1, 2, 3, 4, 5। ବୁଝିପାରିଲ? ଏକ ବନ୍ଧ, ଦୁଇ ବନ୍ଧ, ତ୍ରିବନ୍ଧ। ଏକ ବନ୍ଧ କିଏ କରୁଛି? ଯେଉଁମାନେ ଗୋଟେ ଲେଖା ଇଲେକ୍ଟ୍ରନ ସେୟାର କରୁଛେ ସେ ତାଙ୍କୁ କହୁଛେ ଏକ ବନ୍ଧ। ଯେଉଁମାନେ ଦୁଇଟି ଲେଖା ଇଲେକ୍ଟ୍ରନ ସେୟାର କରୁଛେ ତାଙ୍କୁ କହୁଛେ ଦୁଇ ବନ୍ଧ। ଯେଉଁମାନେ ତିନୋଟି ଲେଖା ଇଲେକ୍ଟ୍ରନ ସେୟାର କରୁଛେ ସେମାନେ କହୁଛେ ତ୍ରିବନ୍ଧ। ବର୍ତ୍ତମାନ ପଢିବା ଆମେ କାର୍ବନର କେତୋଟି ରୂପ ବା କହୁଛେ କାର୍ବନର ଅପର ରୂପ, ଇଂଲିଶରେ କହୁଛେ ଏଲୋଟ୍ରପ୍ସ। କାର୍ବନର କେତୋଟି ରୂପ ତାକୁ କହୁଛେ ଏଲୋଟ୍ରପ୍ସ। କଣ କହୁଛେ? ଏଲୋଟ୍ରପ୍ସ। କାର୍ବନ କଣ କରିବା? କାର୍ବନର କେତୋଟି ରୂପ ବା ଯାହା କହୁଛେ ଏଲୋଟ୍ରପ୍ସ। କାର୍ବନ ମୌଳିକ ଆମର ବିଭିନ୍ନ ରୂପରେ ମିଳିଥାଏ। ଆମେ ପଢିବା ତିନିଟା, ତମର ଏବେ ଦେଇଛି, ଆମର ବହିରେ ଦେଇଛି, ତିନୋଟି ରୂପ ଦେଇଛି। କଣ କଣ? ଗୋଟେ ହଉଛି ଆମର ଗ୍ରାଫାଇଟ୍, ଆଉ ଗୋଟେ ହଉଛି କଣ? ହୀରା, ଆଉ ଗୋଟେ ହଉଛି ଫୁଲରିନ୍। ଏ ତିନୋଟି ଜାଗାରୁ, ଏ ତିନୋଟି ଯାଉଛି କାର୍ବନ ଗୋଟେ ରୂପ। ଗ୍ରାଫାଇଟରେ ଗୋଟେ କାର୍ବନ ଅନ୍ୟ ତିନୋଟି ପ୍ରତ୍ୟେକ ବା ଗ୍ରାଫାଇଟରେ ଆମର ପ୍ରତ୍ୟେକ କାର୍ବନ ଅନ୍ୟ ତିନୋଟି କାର୍ବନ ସହିତ ସଂଯୁକ୍ତ ହୋଇଥାଏ। ହୀରାରେ ପ୍ରତ୍ୟେକ କାର୍ବନ ଅନ୍ୟ ଚାରୋଟି କାର୍ବନ ସହିତ ସଂଯୁକ୍ତ ହୋଇଥାଏ। ଗ୍ରାଫାଇଟଟା ଗୋଟେ ଷଡ଼ଭୁଜୀୟ ଷ୍ଟ୍ରକ୍ଚର, ଗୋଟେ ହଉଛି ହେକ୍ସାଗୋନାଲ ଷ୍ଟ୍ରକ୍ଚର, ଷଡ଼ଭୁଜୀୟ ବିନ୍ୟାସ। ହୀରାଟା ହଉଛି ଆମର ଗୋଟେ ଥ୍ରୀ ଡାଇମେନସନାଲ, ଗୋଟେ ହଉଛି ତ୍ରିବିମୀୟ ଗୋଟେ ଆକାର। ଗ୍ରାଫାଇଟ୍ କଣ ହଉଛି? ଗୋଟେ କାର୍ବନ ଇଏ କୋଉ ପ୍ରକାର? ହେକ୍ସାଗୋନାଲ ଟାଇପର। ଏଇଟା ଆମର ଅଛି ଗୋଟେ କାର୍ବନ, ଏ କାର୍ବନ କେତୋଟି କାର୍ବନ ଥିଲା ଏଠି? ତିନିଟା କାର୍ବନ। କିଛି ନା, ଆଉ ଗୋଟେ, ଏଇଟା ଆଉ ଗୋଟେ କାର୍ବନ ଥିବ। ଏକ, ଏକ, ଦୁଇ, ଏକ, ଦୁଇ, ତିନି, ତିନିଟା ହେଲା। ବର୍ତ୍ତମାନ ଆର ଏଠି ଯୋଉ କାର୍ବନ ଅଛି, ଆର ମଧ୍ୟ ଏକ, ଦୁଇ, ସରି, ଏକ, ଦୁଇ, ଉପର ସହିତ ଗୋଟେ କନେକ୍ସନ ଥାଏ। ବୁଝିଲ? ଏଇଭଳି ଭାବରେ ସେ ଗୋଟେ କାର୍ବନ ଅନ୍ୟ ତିନୋଟି କାର୍ବନ ସହିତ ସଂଯୁକ୍ତ ହୋଇଥାଏ, ଯୋଉଟାକି ଗୋଟେ ଷଡ଼ଭୁଜୀୟ ଆକାର। ହୀରା ଗୋଟେ କାର୍ବନ ଅନ୍ୟ ଚାରୋଟି କାର୍ବନ ସହିତ ଲାଗିଥାଏ, ଗୋଟେ କାର୍ବନ ଅନ୍ୟ ଚାରୋଟି କାର୍ବନ। ଏ ଭିତରେ ଦୁଇ ବନ୍ଧ ମଧ୍ୟ, କେତୋଟି ଦୁଇ ବନ୍ଧ ମଧ୍ୟ ଥାଏ। ଗ୍ରାଫାଇଟ୍ ହେଉଛି ଆମର କାର୍ବନର ଅପରୂପ ସବୁଠାରୁ କୋମଳତମ ପଦାର୍ଥ। ଏ ହେଉଛି ଆମର ସବୁଠୁ ଶକ୍ତ ପଦାର୍ଥ। ଇଏ ବିଦ୍ୟୁତ ସୁପରିବାହୀ, ଇଏ ବିଦ୍ୟୁତ କୁପରିବାହୀ। ଫୁଲେରିନ୍ର ଷ୍ଟ୍ରକ୍ଚର ହେଉଛି C16, C16। ଫୁଲେରିନ୍ଟା ଦେଖିବାକୁ ଫୁଟବଲ ସଦୃଶ। ତମ ବହି ଦେଇଛି, ତମେ ଚିତ୍ର ଦେଖିପାରିବ। ଏଟା ଦେଖିବ କଣ? ଗୋଟେ ଫୁଟବଲ ସଦୃଶ। ଫୁଲେରିନ୍ ହେଉଛି ଆମର ପ୍ରଥମ କାର୍ବନ ଅପରୂପ ଯାହାକୁ ଡିଟେକ୍ଟ କରାଯାଇଥିଲା। ଫାର୍ଷ୍ଟ ତାକୁ ଡିଟେକ୍ଟ କରାଯାଇଥିଲା, ତାପରେ ଆଙ୍ଗେ ସବୁ ବାହାରିଲେ।
ଇଏ ସରିଲା ଆମର କାର୍ବନର କେତୋଟି ଅପର ରୂପ ବା ଯାହାକୁ ଆଲୋଟ୍ରପ୍ସ। ନେକ୍ସଟ ପାର୍ଟରେ ପଢିବା ଆମର କାର୍ବନର ସର୍ବଗୁଣଧାରୀ ପ୍ରକୃତି ବା ଯାହାକୁ ଅଛି ଭର୍ସାଟାଇଲ ନେଚର ଅଫ କାର୍ବନ, ସେଟା ଆମେ ପାର୍ଟ 2ରେ ପଢିବା। ଆଜି ପାଇଁ ଏତିକି ଥାଉ। ଭିଡ଼ିଓ କେମିତି ଲାଗୁଛି ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲିବେ ନାହିଁ।